ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ପ୍ରଭୁ ଗୋଟିଏ ଜାଗାରେ ବସି କେତେ ଦୂର ଦୂରର ଭକ୍ତମାନଙ୍କର ଜୀବନ ଯେ ରକ୍ଷା କରନ୍ତି ତାର କିଛି କିନାରା ନାହିଁ। ସେଇଭଳିଆ ଗୋଟେ ଆଲୋଚନା ସେଇଦିନ କେଷ୍ଟଦାଙ୍କ ଜୀବନରେ ହେଇଥିଲା। ଶ୍ରୀ ଶ୍ରୀ ଠାକୁର ଭକ୍ତ ପାର୍ଷଦଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ବି ଆଲୋଚନା କରନ୍ତି। ସଂସାର ହାନି ଲାଭ କଥା, ରୋଗବ୍ୟାଧି କଥା ଆରମ୍ଭ କରି ବିଜ୍ଞାନ ଜ୍ଞାନ ଏସବୁ ବିଭିନ୍ନ ପ୍ରକାର ଆଲୋଚନା ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ଗହଣରେ ବସି ଆଲୋଚନା କରନ୍ତି। କେତେବେଳେ ଠାକୁର ଖୁବ୍ ହସି ପକାନ୍ତି, କେତେବେଳେ ହଠାତ୍ ଗମ୍ଭୀର ଭାବରେ ବସିଯାଆନ୍ତି, କେତେବେଳେ ମ୍ଳାନ ବି ହୋଇପଡ଼ନ୍ତି ଶ୍ରୀ ଶ୍ରୀ ଠାକୁର। କେତେବେଳେ ହଠାତ୍ ସେଠାରୁ କେଉଁ ରାଜ୍ୟକୁ ସତେ ଯେପରି ଚାଲି ଯାଇଛନ୍ତି କେହି ଜାଣିପାରନ୍ତିନି। ଆଶ୍ଚର୍ଯ୍ୟ ହୁଅନ୍ତି ଭକ୍ତମାନେ ଠାକୁରଙ୍କର ଏଇସବୁ ଭାବଭଙ୍ଗୀ ଦେଖି। ଦିନେ ସେଇଭଳିଆ କ'ଣ ହେଇଛି, କେଷ୍ଟଦା ଆଉ କିଛି ପାର୍ଷଦ ଏଇସବୁ ପ୍ରବୀଣ ଭକ୍ତଗଣ ଏଇସବୁ ବସିଥାନ୍ତି। ବସିକିନା ଚାଲିଥାଏ ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଦେଖାଗଲା କଥା କହୁ କହୁ ଠାକୁର ନିଶ୍ଚଳ ହୋଇପଡ଼େ, ଜଡ଼ ହୋଇପଡ଼ିଲେ, ପାଟିରୁ ଆଉ କଥା ବି ବାହାରିଲାନି। ଏପରି କେତେ ମିନିଟ୍ ଗଡ଼ିଗଲା। ଗଡ଼ିଗଲା ପରେ ଶ୍ରୀ ଶ୍ରୀ ଠାକୁର ସମ୍ବିତ ଫେରିଆସିଲେ, ମାନେ ଆଉ ଥରେ ତାଙ୍କ ଚେତାକୁ ସେ ଫେରିଆସିଲେ। ସଙ୍ଗେ ସଙ୍ଗେ ପଚାରିଲେ, କେଷ୍ଟଦା, ଆମ କଥା କେଉଁଠି ଅଟକିଗଲା? ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି କେଷ୍ଟଦାଙ୍କୁ ଯେ କେଷ୍ଟଦା, ଆମ କଥା କେଉଁଠି ଅଟକି ଯାଇଛି? ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଅତି ବିନମ୍ରତାର ସହ କହିଲେ ଯେ ସେ କଥା ପରେ ହେବା। ଠାକୁର ପଚାରିଲେ କେଉଁ ଜାଗାରେ କଟିଯାଇଛି, କିନ୍ତୁ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଲେ ସେ କଥା ପରେ ହେବା, ଆପଣ କହନ୍ତୁ ଆପଣ ବର୍ତ୍ତମାନ କେଉଁଠାକୁ ଯାଇଥିଲେ? ଭକ୍ତ ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଜ୍ଞାନୀ ମଣିଷ, ତେଣୁ ସିଏ ଯେଉଁ ଜଡ଼ ହେଇଯାଇଥିଲେ, ଏତେ ଡେରି ପର୍ଯ୍ୟନ୍ତ ସେ କଥାବାର୍ତ୍ତା ଆଉ ହେଉନଥିଲେ, ତାଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହେଲା ଯେ ଠାକୁର ଯାଇଥିଲେ କେଉଁଠିକୁ। ପଚାରିଦେଲେ ସାଙ୍ଗେ ସାଙ୍ଗେ। ଠାକୁର ସେ କଥା ଏଡ଼ାଇ ଦେଲେ, ମାନେ ତାଙ୍କୁ ଏଡ଼ାଇବା ପାଇଁ ଚେଷ୍ଟା କଲେ। ସେଦିନ ଶ୍ରୀକୃଷ୍ଣ ଭୋଗରେ ବସିଥାନ୍ତି, ତାଙ୍କର ସହଧର୍ମିଣୀ ପାଖରେ ଛିଡ଼ା ହୋଇ ଆଲଟ ଚାମଚ କରୁଥାନ୍ତି, ମାନେ ତାଙ୍କୁ କଥାବାର୍ତ୍ତା ହେଉଥାନ୍ତି। ସଙ୍ଗେ ସଙ୍ଗେ ଶ୍ରୀକୃଷ୍ଣ ଖାଇବା ପାଖରୁ ଉଠିଲେ ଏବଂ କହିଲେ, ବର୍ତ୍ତମାନ ପାଣ୍ଡବ ଶିବିରରୁ ଡାକରା ଆସିଯାଇଛି, ଖାଇବା ଆଉ ହେବ ନାହିଁ। ସଙ୍ଗେ ସଙ୍ଗେ ଦୌଡ଼ି ପଳେଇଲେ। କେଷ୍ଟଦା ସଙ୍ଗେ ସଙ୍ଗେ କହିଲେ, ଏ ତ ଶ୍ରୀକୃଷ୍ଣଙ୍କ କଥା, ଆପଣ କୁହନ୍ତୁ ଠାକୁର ଯେ ଆପଣ କେଉଁଠାକୁ ଯାଇଥିଲେ? ତାପରେ ଠାକୁର କହୁଛନ୍ତି, ଜଣେ ମା ଏଇ ସନ୍ଧ୍ୟା ସମୟରେ ସେ ବାହାରକୁ ଟିକେ ବାହାରିଥିଲା, ଜଣେ ଦୁରାଚାରୀ ଲମ୍ପଟ ତାକୁ ଆକ୍ରମଣ କରିବାରେ ଅପଚେଷ୍ଟା କଲା। ସେଇ ସମୟରେ ସେ ଯାଇ ପ୍ରାଣ ବିକଳରେ ସେ ତାର ଠାକୁର ଘରେ ମୋତେ ଡାକିବା ପାଇଁ ଲାଗିଲା। ତେଣୁ ମୁଁ ସେଠାକୁ ପହଞ୍ଚି ଯିବାରୁ ସେ ଦୁର୍ବୃତ୍ତ ଭୟରେ ପଳେଇଲା ଏବଂ ଦୌଡ଼ିବା ସମୟରେ ତା ଜୋତା ଚପଲ ଛାଡ଼ି ଏଭଳିଆ ଦୌଡ଼ିଲା ଯେ ସେ ଆଉ କେଉଁଠି ବାଡ଼େଇ ହେଇଗଲା, ତା ମୁଣ୍ଡଟେ ବି ଫାଟିଗଲା ଏବଂ ସେ ପଳେଇଲା। ସଙ୍ଗେ ସଙ୍ଗେ କେଷ୍ଟଦା ପ୍ରଶ୍ନ କଲେ, ଆପଣଙ୍କୁ ଯେ ଯେତେବେଳେ ଆକୁଳ ଭାବରେ ଡାକିବ ଆପଣ କ'ଣ ସମସ୍ତଙ୍କ ପାଖକୁ ଯାଇପାରିବେ? ଏକ ସଙ୍ଗରେ ଏକାଧିକ ଲୋକ ଡାକିବେ, କେଉଁ ଜାଗାକୁ ଆପଣ ଯିବେ? ଯଦି ଏକ ସହିତ ଆପଣ ଯଦି ମାନେ ବହୁତ ଲୋକ ଡାକିବେ ତ କ'ଣ ଆପଣ ଏକ ସଙ୍ଗରେ ସବୁ ଜାଗା ଯାଇପାରିବେ? ସଙ୍ଗେ ସଙ୍ଗେ ଠାକୁର କହୁଛନ୍ତି, ଏକ ସଙ୍ଗେ ବହୁ ଘଟଣା ଘଟେ ନାହିଁ, ତାର କିଛି ସମୟର ବି ବ୍ୟବଧାନ ଅଛି। ଆପଣ ଧରନ୍ତୁ, ଆପଣ ମୁଁ ଏକ ସଙ୍ଗରେ ଗୋଟିଏ ଟ୍ରେନରେ ଯାଉଛେ, ବସିଛେ ଝରକା ପାଖରେ। ବସିଥିବା ସମୟରେ ଝରକା ବାଟେ ଅନେକ ଘର, ଅନେକ ଗ୍ରାମ, ଅନେକ ଶସ୍ୟ କ୍ଷେତ ଆମେ ଦେଖି ଦେଖି ଯାଉ ସେ ଟ୍ରେନରେ ବସିଥିବା ସମୟରେ। ମାତ୍ର ସେ ଟ୍ରେନ୍ ଲାଇନ୍ ପାଖାପାଖି ଗୋଟିଏ ମାନେ ଝରକାରେ ନିଆଁ ଲାଗିଗଲା ଧରି ନିଅନ୍ତୁ, ତ ସେଇ ପ୍ରଜ୍ୱଳିତ ଅଗ୍ନି ଆମ୍ଭମାନଙ୍କର ଦୃଷ୍ଟି ଆକର୍ଷଣ କରିବ, ଆମର କଥା ବନ୍ଦ ହେଇଯିବ। ସେହିପରି ଘଟଣାର ତୀବ୍ରତା ଅନୁସାରେ ତାହା ଦୃଷ୍ଟି ଆକର୍ଷଣ କରେ। କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ତାଙ୍କର ବିଜ୍ଞାନୀ ମନ ନେଇ ଏଇ କଥାଟା ବ୍ୟାଖ୍ୟା କରୁଛନ୍ତି, କୂଳ କିନାରା ପାଉନାହାନ୍ତି। ଠାକୁର ଯେଉଁ ଉଦାହରଣଟା ଦେଲେ, କିନ୍ତୁ ତାଙ୍କ ଉଦାହରଣରେ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ସନ୍ତୁଷ୍ଟ ନୁହନ୍ତି। ଯେଉଁ ଠାକୁରଙ୍କ ସହ ସକାଳୁ ରାତି ପର୍ଯ୍ୟନ୍ତ ସାକ୍ଷାତ ହୁଏ ଏବଂ କେତେ ପ୍ରକାର କଥା ଆଲୋଚନା ହୁଏ, କେତେବେଳେ ମନେ ହୁଏ ଖୁବ୍ ସାଧାସିଧା, ଜଣେ ସହଜ ମଣିଷ, ଅତି ଆପଣାର ନିଜ ପରି, ଆମର ସମଦୁଃଖୀ ହୋଇ ଦରଦୀ ବାନ୍ଧବ ପରି କେତେ କଥା କୁହନ୍ତି। ଅନ୍ୟ ସମୟରେ ବା ଅନ୍ୟର ଦୁଃଖରେ ଲୁହ ବି ଝରାନ୍ତି। କେତେବେଳେ ଅବା କାହାର ସାଫଲ୍ୟର କଥା, ଆନନ୍ଦର କଥା ଶୁଣି ଆନନ୍ଦରେ ବିଭୋର ହେଇଯାଆନ୍ତି। କେତେବେଳେ ନୂତନ ଆଗନ୍ତୁକ ଦେଖି ସମ୍ଭାଷଣ ଜଣାଉଥାନ୍ତି ତ କେତେବେଳେ ବିଦାୟ ବେଳରେ ବିମର୍ଷ ହୋଇଯାଉଥାନ୍ତି। ସବୁ ଯେମିତି ଅତି ସାଧାରଣ ମଣିଷ ପରି। କାହାର ମଧ୍ୟ ସାଧ୍ୟ ନାହିଁ ତାଙ୍କ କଥାର ରହସ୍ୟ ବୁଝିବାକୁ। ଏହି ସାଧାରଣ ମଣିଷ ଭିତରେ ଲୁଚିଥିବା ଅସାଧାରଣତ୍ୱ କେଷ୍ଟଦାଙ୍କ ଅନୁସନ୍ଧିତ୍ସୁ ମନ ବିଶ୍ଳେଷଣ କରିବାରେ ଲାଗିଛି। ସବୁ ହିସାବ ହୋଇଯାଉଛି, କିନ୍ତୁ ସନ୍ତୁଷ୍ଟ ନୁହନ୍ତି। କିଛି ଦିନ ବିତି ଯାଇଛି, ଦୁର୍ଗା ପୂଜାର ଉତ୍ସବ ଚାଲିଛି। ସେହି ସମୟରେ ସେ ମାଆଟି ଆସିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ। ଆସିକିନା ପ୍ରଣାମ କରିକିନା କାକୁତି ମିନତି ହେଇ କାନ୍ଦିକିନା କହୁଛି, ଯଦି ଆପଣ ସେଦିନ ନ ପହଞ୍ଚିକିନା ମୋତେ ବଞ୍ଚେଇଥାନ୍ତେ, ତାହେଲେ ସେ ଦୁର୍ବୃତ୍ତ ମୋତେ ଭକ୍ଷଣ କରିଥାନ୍ତା। ଠାକୁର ତାକୁ ଖେଦୁଛନ୍ତି ଯେ ତୁ ପଳା, ତୁ ଏଠୁ ପଳା, ତୁ ଯା, ପରେ କଥା ହେବା, ଏ ଭିଡ଼କୁ ଆ ନା। ଏଇ ଜିନିଷଟି ଦେଖିଛନ୍ତି କେଷ୍ଟଦା। କେଷ୍ଟଦା ସେ ମାଆକୁ ଡାକୁଛନ୍ତି ପାଖକୁ, ଡାକି ଗୋଟେ ଗଛ ମୂଳରେ ଠିଆ ହେଇ ପଚାରୁଛନ୍ତି, ମା, ଠାକୁର ଆପଣଙ୍କୁ କାହିଁକି ପଳେଇବା ପାଇଁ କହୁଛନ୍ତି? କ'ଣ ହେଇଛି କ'ଣ ମୋତେ କୁହନ୍ତୁ। ସେ ମା ଜଣକ କହୁଛି, ମୋତେ ସେଦିନ ଜଣେ ଦୁର୍ବୃତ୍ତ ସିଏ ମୋତେ ଭକ୍ଷଣ କରିବା ପାଇଁ ଆସିଥିଲା, ମୋର ଇଜ୍ଜତ ସମ୍ମାନ ନେଇଯାଇଥାନ୍ତା ଯଦି ଠାକୁର ନ ପହଞ୍ଚିଥାନ୍ତେ। ଠାକୁର ପହଞ୍ଚିବା ପରେ ସେ ଦୁର୍ବୃତ୍ତ ଦୌଡ଼ିକିନା ପଳେଇଲା, ଜୁତା ଚପଲ ଛାଡ଼ି ଗଛରେ କୁଟି ହେଇ ମୁଣ୍ଡଟି ବାଡ଼େଇ ହେଇ ସେ ପଳେଇଲା। ସେଦିନରୁ ଆଉ କେହି ଘରକୁ ମୋ ଡରରେ ଆସନ୍ତିନି। ମୁଁ ଏକୁଟିଆ ନାରୀ ବୋଲି ମୋତେ ସମସ୍ତେ ଖରାପ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ସେଦିନରୁ ଆଉ ଦେଖନ୍ତି ନାହିଁ। ପରମ ପୁରୁଷ ପୁରୁଷୋତ୍ତମ ସିଏ ହିଁ ମୋତେ ସେଦିନ ରକ୍ଷା କରିଥିଲେ। ସେତେବେଳେ କେଷ୍ଟଦା ପଚାରିଲେ, କେଉଁ ଦିନ, କେଉଁ ସମୟ, କେଉଁ ଟାଇମ୍ରେ ଠାକୁର ପହଞ୍ଚିଥିଲେ? ସବୁ କଥା ଖୋଲି କହିଥିଲେ। କେଷ୍ଟଦା ସେଦିନ ପ୍ରମାଣଟି ପାଇଥିଲେ ଯେ ଠାକୁର ସତରେ ଯେ ସିଏ ବହୁତ ଦୂର ଦୂର ଜାଗାକୁ ଯାଇ ସ୍ୱୟଂ ତାଙ୍କର ଭକ୍ତଗଣଙ୍କୁ ସେ ବଞ୍ଚାନ୍ତି। ତାହେଲେ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଜିନିଷଟି ସେଇଦିନ ତାଙ୍କର ସମାଧାନ ହେଇଥିଲା କେଷ୍ଟଦାଙ୍କର। ତେଣୁ ଏ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଆହୁରି ନୂଆ ନୂଆ କଥା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।